ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧାକୁ ଅଲଗା କରିଦିଏ।
ଦେଖନ୍ତୁ, ମୁଁ ଶାଢ଼ୀ ଚଉତୁଛି, ସିଏ ମୋର ଗୋଟେ ଶାଢ଼ୀ ଆଣିକି କ'ଣ କରୁଛି। କେତେ ସୁନ୍ଦର ବି ପିନ୍ଧିଛି। ମୁଁ ତା ପଛପଟୁ ଆଇଛି, ସେ ଜାଣିନି। ଟିକେ ଟିକେ ଦେଖେଇବା, କିଛି କହିବେନି, ଭଲ ଖୁସି ହେବେ ଅଙ୍କଲ ଆଣ୍ଟି ମାନେ। ଦେଖି ତ ମୁହଁଟା ଟିକେ ଦେଖା, ଦେଖି ଓଢ଼ଣା ଖୋଲିଲ। କୁନି ବୋହୂ ମୋର, କୁନି କୁନି ବୋହୂ ଦେଖି ଦେଖନ୍ତୁ, ସବୁ ଯାକ ଭଙ୍ଗା ସିନ୍ଥି, ଭଙ୍ଗା ନେକଲେସ୍ ଆଣି ପିନ୍ଧିକି, ଚୁଡ଼ା ବସା ଥିଲା ଅଳ୍ପ ଟିକେ, ତାକୁ ବସିକି ଖେଳ ହେଉଛି ପଥର ଆଣିକି। ଦେଖି ଟିକେ ମୁହଁ ବୁଲା, ଠିଆ ହେଲୁ, ଠିଆ। କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ, କେମିତି ଦେଖାଯାଉଛି କମେଣ୍ଟରେ କହିବେ। କୁନି ବୋହୂ ମୋର, ମୋ ଝିଅ। ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଆଉ ମୁଁ ଏଇନୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ଯାକ ଏତେ ଗରମ ଯେ ଜମା ବି ଇଚ୍ଛା ହେଉନଥିଲା କିଛି କରିବାକୁ, ପ୍ରବଳ ଗରମ ହେଉଛି। ବର୍ଷା ହେଲା ବେଳେ ଜୋରେ ବର୍ଷା, ଗରମ ହେଲା ବେଳେ ଜୋରେ ଗରମ, ପ୍ରବଳ ଗରମ ହେଉଛି, ଖରା ବି ଜୋରେ ହେଉଛି। ଆଉ ମୋ ଝିଅ ଯେଉଁ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିଲା, ଖେଳୁଥିଲା, ଏମିତି କେତେଜଣ ପିଲାଦିନେ ଖେଳିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ବହୁତ ଖେଳିଛି ଏମିତି ଯେ ଆମେ ଭାଇ ଭଉଣୀ ମିଶିକି ଖେଳୁଥିଲୁ, ଏତିକି ଫରକ ସେ ଏକା ଏକା ଖେଳୁଛି। ଆମେ କିନ୍ତୁ ଭାଇ, ମୋ ଭାଇ ମୋଠୁ ମାତ୍ର 2 ବର୍ଷ ସାନ ବଡ଼। ଆମେ ତାର ମୋର ବହୁତ ଖେଳିଛୁ। ଏମିତି ବି ମାଟିରେ ନିଜେ ନିଜେ ସବୁ ତିଆରି କରିକି, କରେଇ ଡେକ୍ଚି ସବୁ ଏମିତି ତିଆରି କରିକି ବି ଖେଳୁ। ଆଉ ଆପଣମାନେ ଖେଳିଛନ୍ତି କି ନାହିଁ ଛୁଆବେଳେ କହିବେ, କମେଣ୍ଟ କରିବେ। ଆଜି ଦେଖିକି ଝିଅକୁ ବହୁତ ଗାଁ କଥା, ଭାଇ କଥା ମନେ ପଡ଼ୁଛି। ଆଉ ତ ସେ ପିଲାଦିନ ଆସିବନି, କିନ୍ତୁ ବହୁତ ମନେ ପଡ଼ୁଛି ଆଜି। ଆପଣମାନେ ବି ମୁଁ ଭାବୁଛି ଆପଣମାନେ ବି ଖେଳିଥିବେ ନିହାତି। ଆଉ ଚାଲନ୍ତୁ ସନ୍ଧ୍ୟାବେଳେ କ'ଣ ଟିକେ କରିବା, ମଟର ସୁପ୍ କରିବା। ଚାଲନ୍ତୁ ଦେଖିବା ମଟର। ମୁଁ ମଟର ସୁପ୍ ପାଇଁ ମଟର ଆଉ କିଛି ଆଳୁ ଆଉ ସେଥିରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ, ନ ପକାଇ ବି ପାରନ୍ତି, ମୁଁ ପକାଇ ଦେଉଛି। ଅଳ୍ପ ଟିକେ ହଳଦୀ ପକାଇକି ତାକୁ ସିଝେଇ ଦେବା ଭଲ ଭାବରେ, ଯେପରି ମଟରରୁ ଚୋପା ଛାଡ଼ିଯିବ ଆଉ ହାତକୁ ଲାଗୁଥିବ ସିଝିଲା ଭଳିଆ। ବେଶୀ ବି ସିଝି।
ମୁଁ ଖଟା ପାଣି ପାଇଁ ଆମ୍ବୁଲ ବତୁରେଇଥିଲି, ଆମ୍ବୁଲକୁ ଟିକେ ଭଲ ଭାବରେ ଘୋଟି ଦେବି। ଆମ୍ବୁଲକୁ ଘୋଟି ଦେବି। ଏଥିରେ ମୋତେ ପୋଦିନା ପତ୍ରଟା ହିଁ ବେଶୀ ଭଲ ଲାଗେ, ମୁଁ ପୋଦିନା ପତ୍ର ପକାଉଛି। ଆପଣ ଚାହିଁଲେ ଧନିଆ ପତ୍ର ପକାଇବେ। ଅଦା ଛେଚିକି ରଖିଥିଲି, ଅଦା, ଆଉ ଲୁଣ। ଆପଣ ବିଟ ଲୁଣ ବି ପକାଇ ପାରିବେ, ମୋତେ ଭଲ ଲାଗେନି ତା ସ୍ମେଲଟା ବୋଲି ମୁଁ ପକାଉନି। ଆଉ କଞ୍ଚା ଲଙ୍କାକୁ ମେଥି ଦେଉଛି। ଆମର ଖଟା ପାଣି ହେଇଗଲା। ମୋର ମଟର ସିଝିଗଲାଣି, ଚୋପା ମଧ୍ୟ ଟିକେ ଟିକେ ଛାଡ଼ିଗଲାଣି, ଭଲ ଭାବରେ ସିଝିଗଲାଣି। ଏବେ ତ ବନ୍ଦ କରିଦେବା। ସିଝି ଯାଇଥିଲା। ମୁଁ ମଟର ସିଝା ଆଳୁ ଖଣ୍ଡେ ଆଉ ପାଣି ଟିକେ ଆଣିଛି, ମଟର ପାଣି। ଆଳୁଟାକୁ ମୁଁ ଏମିତି ଦାବି ଦେଉଛି ଏଥିରେ, ଭଲ ଭାବରେ ଦାବି ଦେଉଛି। ସେଥିରେ ଜିରା ଗୁଣ୍ଡ ରଖିଥିଲି ଭାଜିକି, ସେଥିରେ ପକାଉଛି, ଘାଣ୍ଟି ଦେଉଛି। କାଟିକି ରଖିଥିବା ପିଆଜ, କାକୁଡ଼ି, ଟିକେ ଲୁଣ, ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। କରିକି ରଖିଥିବା ଖଟା ପାଣି, ଆପଣ ଖଟା ପାଣି ହିସାବରେ ପକାଇବେ। ମୁଁ ଅଳ୍ପ ପକାଉଛି, ଆମର ସବୁ କମ୍ ହିଁ ଖାଆନ୍ତି। ହେଇଗଲା ଆମର ଗରମ ଗରମ ମଟର ସୁପ୍। ଗରମ ଗରମ ଖାଇବା ହିଁ ମଜା କିଛି ଅଲଗା, ଚଟପଟା ଥିଲା। ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ। ବାଏ।